ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଗପଟେ ପଢ଼ିକି ଶୁଣେଇବି। ଇଏ ମୋର ସ୍ୱଲିଖିତ ଗଳ୍ପ। ଗଳ୍ପର ଶୀର୍ଷକ ରହିଛି ମାଛ ଝୋଳ। ଦ୍ୱିପହରେ ଭାତ ବାଢ଼ିଲା ବେଳେ ସାନ ନାତୁଣୀକୁ ଜେଜେ ଶୁଣିଲା ଭଳି କହିଲେ, ଟିକେ ଦେଖିକି ବାଢ଼ରେ ମା'। ଦିନକୁ ଦିନ ବେଳ ବୟସ ଗଲାଣି। ଶୁଖିଲା ପେଟରେ ଆଉ ଭୋକ କୁଆଡ଼ୁ ହେବ? ଦିନ ଥିଲା, ଗୁଣ୍ଡାଏ ଜାଗାରେ ଦି ଗୁଣ୍ଡା ବି ଖାଇକି ହଜମ କରିଦେଉଥିଲି। ଏବେ ଆଉ ସେ ବେଳ ନାହିଁ। ପୁଣି ତମେ ଯୋଉ ତୁଣ ତରକାରୀ ରାନ୍ଧୁଛ ନା, ମୋଟେ ଆଉ ରୁଚୁନି। ପାଟିକୁ ନେଉ ନେଉ ବିଷ ଭଳି ଲାଗୁଛି। ଜେଜେଙ୍କ କଥାରେ ମୋଟେ ଧ୍ୟାନ ଦେଲାନି ରୁବି। ଏମିତି କଥା ତାର ନିତିଦିନିଆ ହୋଇଗଲାଣି ଆଜିକାଲି। ସାଧା କି ବେସର ଯାହା କଲେ ବି ସବୁଥିରେ ନାପସନ୍ଦ। ସବୁବେଳେ ଆମିଷ ଆଉ ଡାଲି। ରୋଷେଇ ଘରୁ ଶୁଣି ନ ଶୁଣିଲା ଭଳି ଥାଳିରେ ଅଧ ଥାଳିଏ ଗରମ ଭାତ ସହ ବଡ଼ ପେଟି ମାଛ ଦି'ପିସ୍ ମାଛ ମୁଣ୍ଡରୁ ଖଣ୍ଡେ ଅଧ ଥାଳିଆଏ ଝୋଳ ଭର୍ତ୍ତି କରି ନେଇ ଦେଉ ଦେଉ କହିଲା, ଆଉ କ'ଣ ଭଜାଭଜି ଦେବି କି ନାହିଁ? କାନ୍ଥରେ ଅଣ୍ଟାକୁ ସଳଖି ଜେଜେ କହିଲେ, ଆଜି କ'ଣ ମାଛ ତୁଣ ହୋଇଛି କି? ହଁ। ତାହେଲେ ଆଉ କ'ଣ ହେବ? ସେଇତକ ତ କାଫି। ଘଣ୍ଟାକ ପୂର୍ବରୁ ବୋଉ ଧୋଇ ଶୁଖେଇଥିବା କଂସା ବାସନତକ ଆଣିବାକୁ ବାଡ଼ିପଟକୁ ଚାଲିଯାଇଥିଲା ରୁବି। 10 ମିନିଟ୍ ଯାଇନି, ଜେଜେ ପୁଣି ଖାଇବା ଜାଗାରୁ ଡାକ ପକେଇଲେ, ରୁବି, ରୁବି, କୁଆଡ଼େ ଗଲୁ କିରେ ମା'? ଆଉ ଦି'ମୁଠା ଭାତ ଦେଲୁ, ଝୋଳତକ ବଳିଲା ତ। ଗପଟି ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଇଛି। ଛୋଟ ଗପଟିଏ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଗୋଟେ ନୂଆ ଗପ ସହ ମୁଁ ଆପଣମାନଙ୍କ ସହ ଉପସ୍ଥିତ ହେବି। ରହୁଛି, ଜୟ ଜଗନ୍ନାଥ।